ତିରିଶ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ବିଲ୍ ଉପରେ ହେବ ଆଲୋଚନା। ମାତ୍ର ଦିନକ ପାଇଁ ବସିବ ସ୍ୱତନ୍ତ୍ର ଅଧିବେଶନ। ଟାଣ ଖରାରେ ଖେଳ ବନ୍ଦ। ଅର୍ଗସରେ ଖବର ବାଜିଲା ଓସିଏର ଚେତା ପଶିଲା ଟାଣ ଖରାରେ କ୍ରିକେଟ ମ୍ୟାଚ୍ ପ୍ରସଙ୍ଗରେ ଓସିଏ ସଭାପତିଙ୍କ ବୟାନ। ଖରାରେ ସବୁ ଖେଳ ବନ୍ଦ କରିବାକୁ ନିର୍ଦ୍ଦେଶ। ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ସକାଳ 7ଟାରୁ 10ଟା 30 ଏବଂ ଅପରାହ୍ନ 3ଟା 30 ମିନିଟ୍ରୁ ସନ୍ଧ୍ୟା ପର୍ଯ୍ୟନ୍ତ ହେବ ଖେଳ। ସମ୍ବଲପୁର, ଝାରସୁଗୁଡ଼ା ସମେତ ଓଡ଼ିଶାରେ ହେବ ଦେଶର ଅଗ୍ରଣୀ ମ୍ୟାନୁଫ୍ୟାକ୍ଚରିଂ ଏବଂ ଲଜିଷ୍ଟିକ୍ ହବ୍। ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ ଏବଂ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଜଏଣ୍ଟ ଭେଞ୍ଚର ଶୁଭାରମ୍ଭ। ପ୍ରାୟ 1 ଲକ୍ଷ କୋଟିର ପୁଞ୍ଜିନିବେଶ, ସୃଷ୍ଟି ହେବ ହଜାର ହଜାର ସଂଖ୍ୟାରେ ନିଯୁକ୍ତି। ଓଡ଼ିଶା ଅର୍ଥନୀତି ପାଇଁ ହେବ ଗେମ୍ ଚେଞ୍ଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଶିଳ୍ପାୟନ ମାଧ୍ୟମରେ ହିଁ ଦେଶର ବିକାଶ ଓ ଗରିବ କଲ୍ୟାଣ ସମ୍ଭବ। ପଞ୍ଚାୟତିରାଜ ଦିବସରେ ବଲାଙ୍ଗୀର ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋରଡ଼ାରେ 103 ହିତାଧିକାରୀଙ୍କୁ ମିଳିଲା ଗୃହ ନିର୍ମାଣ ପତ୍ର। ଦିଲ୍ଲୀ ରାଜନୀତିରେ ବଡ଼ ବିସ୍ଫୋରଣ। ଆମ୍ ଆଦମୀ ପାର୍ଟି ସଂସଦୀୟ ଦଳରେ ବଡ଼ ବିଭାଜନ। ରାଘବ ଚଡ୍ଡାଙ୍କ ସହ ଆପ୍ ଛାଡ଼ିଲେ ସାତ ସାଂସଦ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଉପସ୍ଥିତିରେ ପଦ୍ମ ଦଳରେ ହେଲେ ସାମିଲ। ପେଟିଏମ୍କୁ ଶକ୍ତ ଝଟକା। ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ପେଟିଏମ୍ ପେମେଣ୍ଟସର ବ୍ୟାଙ୍କର ଲାଇସେନ୍ସ ରଦ୍ଦ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଏଣିକି କୌଣସି ପ୍ରକାରର ବ୍ୟାଙ୍କିଂ କାରବାର କରିପାରିବ ନାହିଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। ଆଜି ଚତୁର୍ଥ ଦିନରେ ଚଳଚଞ୍ଚଳ ରଥ ଖେଳା। ପ୍ରାୟ 60ରୁ ଅଧିକ ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42ରୁ 27 ତୁମ୍ଭ ଗଡ଼କରି ମହାରଣାଙ୍କୁ ଯୋଗାଇ ସାରିଛନ୍ତି କରତିଆ ସେବକ।